ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ଥରର ଇସି ରିଷ୍ଟ୍ରକ୍ଚରିଂ କେସ୍ର ନେକ୍ସଟ ଡେଟ୍ 21 ଏପ୍ରିଲ ରଖାଯାଇଥିଲା। 21 ଏପ୍ରିଲର ଶୁଣାଣି ହେବାର ଥିଲା, କିନ୍ତୁ 21 ଏପ୍ରିଲ ପରେ ମୁଁ ଅପଡେଟ୍ ଚେକ୍ କରିଲା ବେଳକୁ ଠିକ୍ ଭାବରେ ଆପଣଙ୍କର ନେକ୍ସଟ ଡେଟ୍ ଦିଆ ହୋଇନଥିଲା ଏବଂ "next date is not given" ବୋଲି ଲେଖୁଥିଲା। ଅର୍ଥାତ୍ ନେକ୍ସଟ ଡେଟ୍ର କୌଣସି ବି ଅତାପତା ନଥିଲା, ନେକ୍ସଟ ଡେଟ୍ ଏଇଠି ଉଲ୍ଲେଖ ନଥିଲା। ସେଥିପାଇଁ ମୁଁ କିଛି ଦିନ ଅପେକ୍ଷା କରିଥିଲି ନୂଆ ଅପଡେଟ୍ ଆସିବା ପର୍ଯ୍ୟନ୍ତ। ତ ମୁଁ ଆଜି ଚେକ୍ କରିଲି ଯେତେବେଳେ, ଏଇଠି ଦେଖନ୍ତୁ, ଆପଣଙ୍କର ଅପଡେଟ୍ ଆସିଯାଇଛି। ତ ଆସନ୍ତୁ ଦେଖିବା 21 ଏପ୍ରିଲର କେସ୍ରେ କ'ଣ ଅପଡେଟ୍ ଆସିଛି।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଏଇଟା ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶାର କେସ୍ ଡିଟେଲ୍ସ ଆପଣ ଏଇଠି ଦେଖିପାରିବେ। କେସ୍ ଟାଇପ୍ ହେଉଛି WPC, ଫାଇଲିଂ ନମ୍ବର ଅଛି 15238 ଏବଂ ରେଜିଷ୍ଟ୍ରେସନ ନମ୍ବର 10465/2025। 15 ଏପ୍ରିଲର ଏଇଟା ଫାଇଲ୍ ହେଇଥିଲା ଏବଂ ରେଜିଷ୍ଟ୍ରେସନ ହୋଇଥିଲା 16 ଏପ୍ରିଲ ଏବଂ 17 ତାରିଖ ପାଖରୁ, ମାନେ 17 ଏପ୍ରିଲ 2025 ପାଖରୁ ଏହାର ଶୁଣାଣି ଆରମ୍ଭ ହୋଇଥିଲା। ତ ଆମେ ଏବେ ଦେଖିବା କ'ଣ ଅଛି ଏଇ କେସ୍ର ଷ୍ଟାଟସ୍। ଏଇଠି ଦେଖନ୍ତୁ ଆପଣ କେସ୍ର ଷ୍ଟାଟସ୍। ଯଦି ମୁଁ ଏଇଠି ଆପଣଙ୍କୁ କହିବି ସର୍ଟ କଥା ଯଦି, ତାହେଲେ ନେକ୍ସଟ ହିୟରିଂ ଡେଟ୍ ପୁଣି ଆଉଥରେ ଘୁଞ୍ଚିଛି ଏବଂ ଏଥରକା 27 ଏପ୍ରିଲ 2026 ରଖାଯାଇଛି। ତ 27 ଏପ୍ରିଲର ପୁଣି ଆଉଥରେ ଏହାର ନେକ୍ସଟ ଶୁଣାଣି ହେବ, ମାନେ ସୋମବାର ଏହାର ନେକ୍ସଟ ଶୁଣାଣି ହେବ। ଏବଂ ଷ୍ଟେଜ୍ ଅଫ୍ କେସ୍ ଆପଣ ଦେଖିପାରିବେ, top of the list, Mister Justice Ananda Chandra Behera ଅଛନ୍ତି କରାମ, ସିଙ୍ଗଲ ବେଞ୍ଚ, ଓଡ଼ିଶା, କେନ୍ଦୁଝର ଡିଷ୍ଟ୍ରିକ୍ଟର ଏଇଟା ଆପଣଙ୍କର ପିଟିସନ୍। ସିଭିଲ୍ ସେକ୍ସନ, ୱିକଲି ଡେଲି ଏବଂ ସର୍ଟ ଅର୍ଡର ଆପଣ ଦେଖିପାରିବେ ଏଡଜର୍ନ ହୋଇଯାଇଛି। ତ ମୁଁ ଏଇଠି ଯେଟା ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହୁଁଥିଲି, ସେଟା ହେଉଛି ପୁଣି ଆଉଥରେ ଆପଣଙ୍କର ନେକ୍ସଟ ଡେଟ୍ ଘୁଞ୍ଚି ଯାଇଛି ଏବଂ ଏଥରକା 27 ଏପ୍ରିଲକୁ ରଖାଯାଇଛି। ତ ଏଇଭଳି ଭାବରେ ଆପଣ ଦେଖିପାରିବେ ଡେଟ୍ କେମିତି ଘୁଞ୍ଚି ଘୁଞ୍ଚି ଚାଲୁଛି ଏବଂ ତା ପାଇଁ ସବୁ କିଛି କାମ ଆପଣଙ୍କର ବନ୍ଦ ହୋଇ ରହିଛି, ମାନେ ରିଷ୍ଟ୍ରକ୍ଚରିଂର ଯେଉଁ କାମ ରହିଛି, ସେଇ ସବୁ କାମ ସବୁ ବନ୍ଦ ହୋଇକି ରହିଛି ଏବଂ କିଛି ବି ପ୍ରୋଗ୍ରେସ୍ ହୋଇପାରୁନାହିଁ ଏବଂ କିଛି ଜଣା ମଧ୍ୟ ପଡ଼ୁନାହିଁ ଯେ ରିଷ୍ଟ୍ରକ୍ଚରିଂ ଆଗକୁ ହେବ କି ନାହିଁ। ତ ଏଇଠି ଆପଣ ଦେଖିପାରିବେ ଯଦି, ଆପଣଙ୍କର ପିଟିସନର ଏଇଠି ଅଛନ୍ତି ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଶକ୍ତି ଫେଡେରେସନ, ରାଜୀବ କୁମାର ମହାନ୍ତ ଅଛନ୍ତି ତାଙ୍କର ଆଡଭୋକେଟ୍ ଏବଂ State of Odisha, Collector and District Magistrate Keonjhar, Additional Registrar of Societies cum ADM Keonjhar ଆଉ ବ୍ଲକ ଡେଭଲପମେଣ୍ଟ ଅଫିସରମାନଙ୍କ ବିରୁଦ୍ଧରେ ଏଇଟା ହୋଇଛି। ଏମାନେ ରେସ୍ପଣ୍ଡେଣ୍ଟ ରହିଛନ୍ତି। ଦେନ୍ ଆପଣ ଏଇଠି ଦେଖିପାରିବେ ଯଦି ହିଷ୍ଟ୍ରି ଅଫ୍ କେସ୍ ହିୟରିଂ, 17 ଏପ୍ରିଲରୁ ଆପଣ ଦେଖନ୍ତୁ ଏଇଠି 21 ଏପ୍ରିଲ ପର୍ଯ୍ୟନ୍ତ କେସ୍ର ଆପଣଙ୍କର ଶୁଣାଣି ଗଲାଣି। ତ ମୁଁ ଏଇଠି 21 ଏପ୍ରିଲର ଆପଣଙ୍କର ଏଇଠି ମୁଁ ଯଦି ଦେଖେଇବି ଡେଲି ଷ୍ଟାଟସ୍, ଏଠି ଆପଣ ଦେଖିପାରିବେ High Court of Odisha, in the court of Mister Justice Ananda Chandra Behera ଏବଂ ଏଇଠି ଆପଣ ଦେଖିପାରିବେ ଡେଟ୍ ରହିଛି 21/4/2026। 21/4ର ଏଇଟା ଆପଣଙ୍କର ସର୍ଟ ଅର୍ଡ଼ର। ଏଠି ଆପଣଙ୍କର ଦେଖିପାରିବେ ଏଡଜର୍ଣ୍ଣ ହୋଇଯାଇଛି, ମାନେ ସେଦିନର ଯାହା ଶୁଣାଣି ହେବା କଥା ତାହା ସରିଛି ଏବଂ ନେକ୍ସଟ ଡେଟ୍ ଆପଣ ଦେଖିପାରିବେ ଏଇଠି "next date is not given" ଲେଖାଯାଇଛି, କିନ୍ତୁ ଏଇଟା ଅପଡେଟ୍ ହୋଇନାହିଁ। ଏଇଟା ଅପଡେଟ୍ ହେବ। ଏଇଟା ଆପଣଙ୍କର 27 ଏପ୍ରିଲକୁ ଆପଣଙ୍କର ଏଇଠି ନେକ୍ସଟ ଡେଟ୍ ରଖାଯାଇଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଠି ଯାହା ବି ମୁଁ ଇନଫର୍ମେସନ୍ ଦେଲି, ସବୁକିଛି ଠିକ୍ ଭାବରେ ବୁଝି ଆସିଥିବ। ଯଦି ବୁଝି ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନଟି ଆପଣଙ୍କର ଶୁଭମୟ ହେଉ। ରହୁଛି।